ପଖାଳ ହେଉଛି ଓଡ଼ିଆର ପରିଚୟ, ଯାହାକି ଆବାହମାନ କାଳରୁ ପୁରପଲ୍ଲୀରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ଆମେ ପଖାଳକୁ ଆଦରି ନେଉଥିଲୁ। କିନ୍ତୁ ଅଦ୍ୟାବଧି ତାହାକୁ ଆମେ ବଜାୟ ରଖିବାକୁ ଚାହୁଁଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବୋଧହୁଏ ରାଜ୍ୟ ସରକାର ଏହାକୁ ଏକ ରାଜନୀତିକରଣ କରି ଓଟିଡିସିରେ ରାଜ୍ୟ ସଂସ୍କୃତି ବିଭାଗ ମାଧ୍ୟମରେ ଯେଉଁ ଆୟୋଜନ କରିଥିଲେ, କରିବାଟା ସ୍ୱାଭାବିକ, ଠିକ୍ ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଆ ଭାଷା କ'ଣ ମରିଗଲା? ରାଜ୍ୟ ସରକାର ଓଡ଼ିଆ ଭାଷାଟା କ'ଣ ଏମିତି ଦୁଶିଲାନି? ଓଡ଼ିଆର ଖାଦ୍ୟ ପଖାଳ ଯଦି ମନେ ପଡ଼ିଲା, ଓଡ଼ିଆ ଭାଷା କୁଆଡ଼େ ଗଲା? ଆମ ପାଖରେ କାହିଁ? ତେଣୁ ଆମେ ଓଡ଼ିଆର ଯେଉଁ ସ୍ୱାଭିମାନ ବୋଲିକି ନିଜ ଯେଉଁ ପରିଚୟ ଦେଉଛନ୍ତି, ଗୋଟେ ପଟେ ଖାଦ୍ୟ ଆଦରି ଦେଲା ବେଳକୁ ଆଉ ଗୋଟେ ପଟେ ଭାଷାକୁ ସେ ଯେଉଁ କୁଠାରାଘାତ କରୁଛନ୍ତି, ଏହା ରାଜ୍ୟ ପାଇଁ ଘୋର ଲଜ୍ଜାଜନକ ଓ ଘୋର ପରିତାପର ବିଷୟ।
ୟାଠୁ ଦୁଃଖ ପରିତାପର ବିଷୟ କ'ଣ ହେଇପାରେ? ଓଟିଡିସି ଏକ ସରକାରୀ ପ୍ରଯୋଜିତ ସଂସ୍ଥା ଅଟେ। ସେଠାରେ ଯଦି ଓଡ଼ିଆ ଭାଷାକୁ ମାନ ସମ୍ମାନ ଦିଆଯିବନି, ତ ଆଉ ସାଧାରଣ ଲୋକ କିମ୍ବା ବ୍ୟବସାୟ ଅନୁଷ୍ଠାନ କାହିଁକି ଦେବେ ଓଡ଼ିଆ ଭାଷାକୁ ସମ୍ମାନ? ଆଉ ପାରଳାଖେମୁଣ୍ଡିରୁ ଆମେ ଏହାର ପ୍ରତିବାଦ କରୁଛୁ, ଯେଉଁଠି ଓଡ଼ିଆର କଳା ଓ ସଂସ୍କୃତିର ଜନ୍ମ ନେଇଥିବା ଏ ସହରରୁ ଆମେ ଥାଇ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଓଟିଡିସିରେ ଯେଉଁ ପ୍ରକାର ଅଫିସରମାନଙ୍କର ମନମାନି କୁହନ୍ତୁ କିମ୍ବା ଅଜାଣତରେ ଅଜ୍ଞାତରେ କରିଥିବା ଭୁଲକୁ ତୁରନ୍ତ ଭୁଲଟିକୁ ସୁଧାରନ୍ତୁ, ଆଉ ଏଇ ଭୁଲ ଯେପରି ପୁନରାବୃତ୍ତି ନ ହୁଏ ଏଥିପ୍ରତି ଦୃଷ୍ଟି ଦେବେ ବୋଲି ମୋର ଦାବି ରହୁଛି।